2024 ଇଂରାଜୀ ନୂତନ ବର୍ଷ ଉପଲକ୍ଷେ ମୁଁ ମୋ ବିଦ୍ୟାଳୟର ପ୍ରତ୍ୟେକ ଶିଶୁ ଭାଇ ଭଉଣୀ ଏବଂ ଗୁରୁଜୀ ଗୁରୁମା ବୃନ୍ଦ, ଅଭିଭାବକମାନଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା କରୁଛି। ଶୁଣିବାକୁ ପାଇଲି, ଯାଜପୁର ନ୍ୟୁଜ୍ ତା'ର ଦ୍ୱିତୀୟ ସ୍ବନକ୍ଷତ୍ର ପାଳନ କରିବାକୁ ଯାଉଛି। ସେଥିପାଇଁ ଆମେ ବହୁତ ଖୁସି। ଆଉ ଯାଜପୁର ନ୍ୟୁଜ୍ ବହୁତ କମ୍ ଦିନ ଭିତରେ ଏତେ ଅଗ୍ରସର କରିବ ବୋଲି ଆଉ ଏତେ ଆମ ହୃଦୟକୁ ଛୁଇଁବ ବୋଲି ଆମେ କେବେ କଳ୍ପନା କରିପାରିନଥିଲୁ। ଆଜି ଆମେ ଏଥିପାଇଁ ଖୁସି ଯେ ଯାଜପୁର ନ୍ୟୁଜର ପୁରପଲ୍ଲୀ ଏବଂ ଗାଁ ଗହଳିରେ ଯେଉଁ ଖବର ଆମେ ପାଉନଥିଲୁ, ସେଟା ଆଜି ସେ ଆମ ଲୋକଲୋଚନକୁ ଆଣିଛି। ସେଥିପାଇଁ ମୁଁ ତା'ର ଶୁଭକାମନା କରୁଛି ଏବଂ ଭବିଷ୍ୟତରେ ସେ ଆହୁରି ଅଗ୍ରଗତି କରୁ, ଏହା ମୁଁ ଭଗବାନ ନିକଟରେ ପ୍ରାର୍ଥନା କରୁଛି।